ନିଶା କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 8ର ନାରାୟଣୀ ବସ୍ତିରୁ ଆସିଛି ଏଭଳି ଏକ ଅଭିଯୋଗ। ମୃତକ ହେଉଛନ୍ତି ପି ସୁବ୍ରତ ରାଓ ଓରଫ ଚନ୍ଦୁ। ମୃତକଙ୍କ ପରିବାର ଅଭିଯୋଗ ଅନୁଯାୟୀ ହତ୍ୟା ପଛରେ ରହିଛି ନିଶା ବେପାରୀ ଦମ୍ପତି ରଞ୍ଜୁ ଏବଂ କାହ୍ନାଙ୍କ ହାତ। ନିଶା କାରବାରକୁ ବିରୋଧ କରିବାରୁ ଚନ୍ଦୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦୁଙ୍କ ଭଉଣୀ। ସେ କହିଛନ୍ତି ଯେ ବସ୍ତି ଅଞ୍ଚଳରେ ଅବାଧ ନିଶା କାରବାର ଚାଲିଥିଲା। ପୂର୍ବରୁ ନିଶା ନିବାରଣ କେନ୍ଦ୍ରରେ ସୁସ୍ଥ ହୋଇ ଫେରିଥିବା ଚନ୍ଦୁ ଏହାକୁ ବିରୋଧ କରୁଥିଲେ। ତେଣୁ ନିଶା ବେପାରୀମାନେ ଗତ ରାତିରେ ଚନ୍ଦୁଙ୍କୁ ସଂଘବଦ୍ଧ ହୋଇ ପିଟିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ଜାଣିବାକୁ ଚାହିଁବି ଯେ ଘଟଣାରେ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି? ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଯେ ଯେହେତୁ ନିଶାକୁ ବିରୋଧ କରୁଥିଲେ, ନିଶା କାରବାର ଚାଲିଥିଲା ବସ୍ତିରେ, ତାକୁ ବାରମ୍ବାର ଚନ୍ଦୁ ବିରୋଧ କରୁଥିଲେ, ସେଥିପାଇଁ ହତ୍ୟା ହୋଇଛି। ଏ ବାବଦରେ ପୋଲିସର ତଦନ୍ତ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଆପଣ ଦେଖିବେ, ବସ୍ତି ବ୍ରାଉନ୍ ସୁଗାର ବିଜନେସ୍ ଏଥିପାଇଁ ରାଜଧାନୀରେ ଗୋଟେ ନିଶା ମାଫିଆ ଜଣେ ଯୁବକକୁ ହତ୍ୟା କରିଛନ୍ତି। ନିଶାକୁ ବିରୋଧ କରିବାରୁ ରାସ୍ତାରୁ ତାକୁ ହଟେଇଛନ୍ତି ଏବଂ ଏଇ ନିଶା ମାଫିଆ ବସ୍ତିରେ ସକ୍ରିୟ ଅଛନ୍ତି। ଏବଂ ଗୋଟିଏ ପଟେ ନିଶା ମାଫିଆ ଏବଂ ନିଶା କାରବାର ଏବଂ ସେମାନଙ୍କ ନେଟୱାର୍କ ବଢ଼ି ଚାଲିଥିଲା ବେଳେ ପୁଲିସ ସେମାନଙ୍କ ଉପରେ କାହିଁକି ସତର୍କ ଦୃଷ୍ଟି ରଖିପାରୁନି ବା ସେମାନଙ୍କ ଉପରେ କାହିଁକି ସେତିକି ତଥ୍ୟ ଆଦାୟ କରିପାରୁନି ବା ବସ୍ତି ଉପରେ କାହିଁକି ପୁଲିସର ନେଟୱାର୍କ ସେଭଳି କାମ କରୁନି, ଯେଉଁଥିପାଇଁ କି ନିଶା କାରବାର ବସ୍ତି ଅଞ୍ଚଳରେ ବଢ଼ି ଚାଲିଛି। ଗତକାଲି ଚନ୍ଦୁ, ମାନେ ପି ସୁବ୍ରତ ରାଓ ଆଲିଆସ୍ ଚନ୍ଦୁକୁ ଗତକାଲି ହତ୍ୟା କରାଯାଇଥିଲା। ସୂଚନା ଯାହା ମିଳୁଛି କି ଚନ୍ଦୁ ସେଠି ନିଶା କାରବାର କରୁଥିବା ଲୋକଙ୍କୁ ବିରୋଧ କରିବାକୁ ଯାଉଥିଲା ଏବଂ ଯେଉଁଥିପାଇଁ ତାକୁ ହତ୍ୟା କରାଯାଇଥିବା ତା ପରିବାର ଲୋକ କହୁଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନେ ରଞ୍ଜୁ ଜଣେ ଲେଡି ନିଶା ମାଫିଆ ଏବଂ ତାଙ୍କର ଜଣେ ସ୍ୱାମୀ କାହ୍ନା ଘଟଣା ପରଠାରୁ ଫେରାର ଅଛନ୍ତି। ତେବେ ଯେ ଲେଡି ନିଶା ମାଫିଆଙ୍କର ବାପାଙ୍କ କହିବା କଥା, ଓଲଟା ଯିଏକି ଯାହାକୁ ହତ୍ୟା କରାଯାଇଛି ସେ ସେଠି ବଟି ଆଦାୟ କରନ୍ତି ଏବଂ ଆକୁ ନେଇକି ଝଗଡ଼ା ହେଇଥିଲା ଏବଂ ଯେଉଁଥିପାଇଁ କି ଏଇ ହତ୍ୟାକାଣ୍ଡ ହେଇଥିବା କଥା କହୁଛନ୍ତି। ଏବଂ ସେ ସ୍ୱୀକାର କରୁଛନ୍ତି ଯେ ତାଙ୍କ ଝିଅ ଏ ନିଶା କାରବାର କରୁଥିଲେ ଏବଂ ଥରେ ନୁହେଁ ଦୁଇ ଦୁଇ ଥର ଜେଲ୍ ଯାଇଛନ୍ତି ଏବଂ ତା ସତ୍ତ୍ୱେ ବି ସେ ନିଶା କାରବାର ଏଠି କରିଆସୁଥିଲେ। ଏଠି ପ୍ରଶ୍ନ ଉଠୁଛି କି ବସ୍ତିରେ ନିଶା ଏବଂ ନିଶା କାରବାର ହେଉଛି, ପୁଲିସ କରୁଛି କ'ଣ? ଥରେ ନୁହେଁ ଦୁଇ ଦୁଇ ଥର ଅପରାଧୀମାନେ ଜେଲ୍ ଯାଇ ଆସି ନିଶା କାରବାର କରୁଛନ୍ତି, ପୁଲିସ ପାଖରେ ତଥ୍ୟ ରହୁନି କି? ପୁଲିସ ଜାଣୁଛି ବା ଅଜାଣତ ଭଳି ଆକ୍ଟିଂ କରୁଛି ଏବଂ ପୁଲିସର ନେଟୱାର୍କ କାହିଁକି କାମ କରୁନି ବସ୍ତି ଅଞ୍ଚଳରେ, ଯେଉଁଥିପାଇଁ କି ନିଶା ମାଫିଆଙ୍କୁ ବିରୋଧ କରିବାରୁ ସେମାନେ ଆକ୍ରମଣ କରୁଛନ୍ତି ବା ଏଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ବସ୍ତିକୁ ଚାଲ ଅଭିଯାନ ଚାଲୁଛି ଏବଂ ଅପରାଧୀ ଏବଂ ଅପରାଧୀଙ୍କ ଗତିବିଧି ଉପରେ ତଥ୍ୟ ହାସଲ ପାଇଁ ପୋଲିସ ଏ ବସ୍ତିକୁ ଚାଲ ଅଭିଯାନ କରୁଥିଲା ବେଳେ ଏଠି କାହିଁକି ଏଟା ଫେଲ୍ ମାରିଛି ବା କାହିଁକି ବସ୍ତିକୁ ଚାଲ ଅଭିଯାନ କେତେ ଦୂର କାମ କରୁଛି? ତେଣୁ ନିହାତି ଭାବରେ ଗୋଟିଏ ପଟେ ରାଜଧାନୀରେ ଦଶହରାର ପୂର୍ବରୁ ପାର୍ବଣ ସମୟରେ ଗୋଟିଏ ପଟେ 15 ଦିନ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ ହେଲାଣି।
ଆଲୋକ, ଏଇ ଘଟଣା ଉପରେ ଜାଣିବାକୁ ଚାହିଁବି ଯେ ଚନ୍ଦୁ ହତ୍ୟା ଘଟଣାରେ କେତେ ଜଣ ମୋଟ ଉପରେ ସମ୍ପୃକ୍ତ ଥିଲେ ସେ ସମୟରେ, ଖାସ କରି ଏ ବାବଦରେ ପୋଲିସ କିଭଳି ତଦନ୍ତ କରୁଛି, ଏପର୍ଯ୍ୟନ୍ତ କାହାକୁ କାହାକୁ ଅଟକ ରଖିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ କାହାରିକୁ ବି ଏପର୍ଯ୍ୟନ୍ତ ଧରିପାରିନି। ନିଶା ମାଫିଆ ଏଇ ହତ୍ୟାକାଣ୍ଡ ପଛରେ ଜଣେ ଲେଡି ନିଶା ମାଫିଆ ରଞ୍ଜୁ ଏବଂ ତାର ଜଣେ ସ୍ୱାମୀ କାହ୍ନା ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି ଏବଂ ଘଟଣା ପରଠାରୁ ସେମାନେ ଫେରାର ଅଛନ୍ତି ବା ତାଙ୍କ ଘରେ ତାଲା ରଖି ପଡ଼ିଛି। ଏବଂ 8 ୟୁନିଟ୍ 8 8 ନମ୍ବର ବସ୍ତିର ଏଇ ପର୍ଟିକୁଲାର ଜାଗାରେ ଏଇ ନିଶା କାରବାର ଖୁଲମ ଖୁଲା ହେଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି। ପୋଲିସ ପାଖରେ ତଥ୍ୟ ରହୁଛି, ଅଥଚ ପୋଲିସ କିନ୍ତୁ ସେଭଳି କୌଣସି ଜୋରଦାର ଆକ୍ସନ୍ ନେଇପାରୁନି। ଆପଣ ଦେଖିବେ, ନିଶା ମାଫିଆଙ୍କ ଘରେ ବୁଲଡୋଜର ଚଢ଼ୁଛି ଏବଂ ନୂଆ ନିଶା ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରୁଛି, କିନ୍ତୁ ତା ସତ୍ତ୍ୱେ ବି ନିଶା ମାଫିଆ ସକ୍ରିୟ ରହୁଛନ୍ତି ବସ୍ତି ଅଞ୍ଚଳରେ। ତେଣୁ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି ତାକୁ ଅଭିଯୁକ୍ତମାନଙ୍କୁ କେତେ ଶୀଘ୍ର ପୁଲିସ ଧରିବା ସେଇଟା ହେଉଛି।
ଯଦି ଆମେ ଚନ୍ଦୁଙ୍କ ବିଷୟରେ ଆଲୋଚନା କରିବା, ଖାସ କରି ଚନ୍ଦୁ ଯାହା ପରିବାର ଲୋକେ କହୁଛନ୍ତି କି ନିଶା ନିବାରଣ କେନ୍ଦ୍ରରେ ସେ ରହିକି ଫେରିବା ପରେ ସମ୍ପୂର୍ଣ୍ଣ ବଦଳିଥିଲେ, ତାପରେ ପୋଲିସର ଇନଫର୍ମର ଥିଲେ, ପୋଲିସକୁ ଇନଫର୍ମ କରୁଥିଲେ। ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ଯେ ଯେଉଁମାନେ ପୋଲିସକୁ ଇନଫର୍ମ କରୁଛନ୍ତି ବା ନିଶା ଛାଡ଼ୁଛନ୍ତି ସେମାନଙ୍କ ପାଇଁ ବିପଦ ଅଛି ଏବଂ ପୋଲିସ କେତେ ସୁରକ୍ଷିତ ସେମାନଙ୍କୁ ରଖିପାରିବ, ସୁରକ୍ଷା ଦେଇପାରିବ?
ଦେଖନ୍ତୁ, ଯିଏ ହତ୍ୟାକାଣ୍ଡର ଯେ ଶିକାର ହେଇଛି ପି ସୁବ୍ରତ ରାଓ ଆଲିଆସ୍ ଚନ୍ଦୁ ଯିଏ, ତା ନାଁରେ ବି ଅନେକ ପୂର୍ବରୁ ଅପରାଧିକ ମାମଲା ରଖିଛି ଏବଂ ସିଏ ନିକଟରେ ନିଶା ନିବାରଣ କେନ୍ଦ୍ରକୁ ଯାଇ ଭଲ ହେଇ ଆସିଥିଲେ। କିନ୍ତୁ କଥା ହେଉଛି ପୁଲିସ ପାଇଁ ତାଙ୍କ ପରିବାର ଲୋକ କହିବା କଥା, ପୁଲିସ ପାଇଁ ସେ ସୂଚନାଦାତା ଥିଲେ ବା ସ୍ପାଏ ଭଳି କାମ କରୁଥିଲେ। କଥା ହେଉଛି, ସ୍ପାଏ ହେବାରୁ ତାକୁ ରାସ୍ତାରୁ ହଟେଇ ଦିଆଗଲା କି ବା ପୁଲିସ ଇନଫର୍ମର ହେବାରୁ ତାକୁ ମାରି ଦିଆଗଲା କି?
ଓକେ, ତମାମ ପ୍ରଶ୍ନ ବର୍ତ୍ତମାନ ଆଲୋକ ସୃଷ୍ଟି ହେଉଛି ଏବଂ ପୋଲିସ କିଭଳି କ'ଣ ତଦନ୍ତ କରୁଛି ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।